ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଦାନ୍ତିକିଲି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ସେୟାର କରିଦେବେ। ଆଉ ଯଦି ଆପଣ କିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ, ମିସ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରି ଦାନ୍ତିକିଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ମୁଁ ଏହି କପ୍ରେ ମାପିକି ଏଇଠି 2 କପ୍ ବିରି ଚୁନା ନେଇଯାଇଛି। ଆଉ ସେଇ ସେମ୍ କପ୍ରେ ହିଁ ଏଇଠି 5 କପ୍ ଚାଉଳ ଚୁନା ନେଇଛି। ଏଠି ଲୁଣ ନେଇଛି, ଗୋଟେ ଚାମଚ ନେଇଯାଇଛି ରାଶି ଲଙ୍କା ଗୁଣ୍ଡ, ଆଉ ଏଠି ଗୋଟେ ଚାମଚ ନେଇଛି ମୁଁ ଜୁଆଣି, ଏଠି ନେଇଛି ମୁଁ ଗରମ ତେଲ, ଆଉ ଏଠି ଦାନ୍ତିକିଲି ଛାଞ୍ଚ, ଆଉ ଏଠି କିଛି ପାଣି ନେଇଯାଇଛି। ଏବେ ଆମେ ଚାଉଳ ଚୁନାରେ ଏଠି ଆମେ ନେଇଥିଲେ ବିରି ଚୁନା ଆଡ଼୍ କରିଦେବା 2 କପ୍। ଆଉ ଏଇଠି ମୁଁ ଲୁଣ, ଜୁଆଣି, ରାଶି, ଲଙ୍କାଗୁଣ୍ଡ ସବୁ ନେଇଥିଲି, ଆଡ଼୍ କରିଦେବି। ଏଠି ମୁଁ ଗରମ ତେଲ ଆଡ଼୍ କରିଦେଉଛି। 1, 2, 3, 4 ଚାମଚ ମୁଁ ଏଇଠି ଗରମ ତେଲ ଆଡ଼୍ କରିଦେଲି। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେପରି ଆପଣ ଅଟା ଡୋ ରେଡ଼ି କରୁଛନ୍ତି, ସେହିପରି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ। ଦେଖନ୍ତୁ, ଏଇଠି ଆମର ଚକଟା ରେଡ଼ି ହେଇଯାଇଛି। ଏବେ ଆମେ 15 ମିନିଟ୍ ପାଇଁ ଆକୁ କଭର୍ ଦେଇଦେବା। ଏଇଠି ମୁଁ ଦାନ୍ତିକିଲି ଛାଞ୍ଚ ନେଇଛି। ଦାନ୍ତିକିଲି ଛାଞ୍ଚରେ ଏହିପରି 5 ପ୍ରକାର ଛାଞ୍ଚ ଥାଏ, ଦେଖିପାରୁଥିବେ। ଆମେ ଏହି ଦାନ୍ତିକିଲି ଛାଞ୍ଚରେ ଆମେ ଦାନ୍ତିକିଲି ପ୍ରସ୍ତୁତ କରିବା। ଆଉ ଏଇଠି 15 ମିନିଟ୍ ବି ହେଇଯାଇଛି। ପ୍ରଥମେ ଆମେ ଭିତରେ ତେଲ ଟିକେ ମାରିଦେବା। ଏଇଠି ଦାନ୍ତିକିଲି ଛାଞ୍ଚକୁ ଏପରି ତଳେ ରଖିଦେବା। ଏହିପରି ଆମେ କଭର ଦେଇଦେବା। ଏଠି ମୁଁ ଏପରି ଦୁଇଟା ପେପର ନେଇଯାଇଛି। ଦେଖନ୍ତୁ, ଏହିପରି ମୁଁ ଦୁଇଟା ଦାନ୍ତିକିଲି କରିଦେଇଛି। ଆମେ ଏବେ ଛାଣି ନେବା। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଦାନ୍ତିକିଲିର ସେପ୍ ଦେଇପାରିବେ। ମୁଁ ଏଠି ସାନ ବଡ଼ ସବୁ ମିଶେଇକି ସେପ୍ ନେଇଛି। ଯେହେତୁ ଆମେ ହଳଦୀ ପକେଇନେ, ସେଥିପାଇଁ ଦାନ୍ତିକିଲିର କଲର୍ଟା ଧଳା ଦେଖାଯାଉଛି। ଏବେ ଦାନ୍ତିକିଲି ହେଇଯାଇଛି। ଦାନ୍ତିକିଲି କଲାବେଳେ କେବେ ବି ହାଇ ଫ୍ଲେମ୍ କରିବେନି, ନହେଲେ ଉପରଟା ସେ ପାଚିଯିବ, ଭିତରଟା ହେଇନଥିବ। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ବିରି ଦାନ୍ତିକିଲି। ଆଉ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ବିରି ଦାନ୍ତିକିଲି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।